ଜୁହାର ଫ୍ରେଣ୍ଡସ୍ ମାନେ, welcome my channel. ବାୟାଣୀକେ ମୁଇଁ ନେଇ ଚାଲଲି ଇଟା BCG ଟୀକା ଦେଇ, ଯେନ୍ଟାକି ହସ୍ପିଟାଲରେ ଦିଆ ନାଇଁ ହେଇଥାଇ ଆଉ ମାସେ ଭିତରେ ଦେଲେ ବି ଚଲସି ବେଲେ। ତ ମୁଇଁ ମ୍ୟାଡ଼ାମକୁ ଫୋନ୍ ବି କରିଥିଲି କି କେନ୍ ଦିନ ଦିଆହେବା ବୋଲି। ତ ଇନୁ ବୁଧବାର ଦିନ ଥିଲା। ତ ଏଇଟା ବୁଧବାର ଦିନର ଭିଡ଼ିଓ ଆପଣମାନେ ଟିକେ ଏନ୍ଜୟ କରିଦେଉଛନ୍, ଯେନ୍ଟାକି କେତେ ପବନ ଦଉଥିଲା। ଆଉ ଏଇଟା ସମୟ ହେଇଥିଲା ନ 10ଟା 15। ମୁଇଁ ରୋଷେଇବାସ ସବୁ ସାରିକିରି ଏଇଟା ବାୟାଣୀକେ ନଉଛେ ଇଞ୍ଜେକ୍ସନ୍ ଦେଇ। ଆଉ ଏତେ ପବନ ଦଉଥିଲା ନା, ତାହାକେ ଘୋଡ଼େଇ ଘାଡ଼ିକିରି ପୁରା ଲିସା ଦେଇଛେ। ଫେର୍ ବି ନା ଯେନ୍ ଆଡ଼ୁ ହେଲେ ପଶିକିରି ଥଣ୍ଡା ହେଇଯାଏସି ଛୁଆମାନଙ୍କୁ ବଲୁନ୍ ତ। ଆଉ ହେଦିନ ହସ୍ପିଟାଲରେ କାଁ ହେଲେ ନା ଦେଇ କିଏ ଜାଣେ, ବୋଧେ ତାଙ୍କନୁ ସରିଯାଇଥିଲା କାଣା ମୁଇଁ ଜାଣିନି। ଆଉ ସେମାନେ କହିଥିଲେ କି ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଇକିରି ମାସେ ଭିତରେ ଯେନ୍ ଦିନ ହେଲେ ଗୋଟେ ଦେଇଦେବ ବୋଲିକିରି। ତ ଏଇଟା ବୁଧବାର ଦିନ ଏନୁ ପଡ଼ିଥିଲା। ତ ଚାଲୁ ୟାନି ଆଇ ନାତୁଣୀ ଆଉ ଅଜା ଝିଅକେ ଟିକେ ହାନି ଢୁସେଇ ଦେମା ଇଞ୍ଜେକ୍ସନ୍ଟେ, ତାହାକେ ଟିକେ କନ୍ଦେଇ କୁନ୍ଦାକେ ଧରିକିରି ଆସ୍ମା ବଲୁନ୍ ତ। ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡସ୍ ମାନେ। ଯାଉଁ ଭିଡ଼ିଓଟା ଆରମ୍ଭ କର୍ମା ଆଜି କିଚେନ୍ରୁ। କିଚେନ୍ରୁ କାଣା କାଣା କାମ ଅଛେ ଦେଖମା, ଯେନ୍ଟାକି ଚାହା ବନେଇକିରି ଆମେ ପିଇ ସାରିଲୁନ। ଆଉ ଗୋଟେ ଡେକ୍ଚି ପାଣି ଫୁଟା ହେଇକି ରଖା ହେଇଛେ। ଇଆଡ଼େ ପ୍ରେସର୍ କୁକର୍ରେ ମୁଇଁ ଆଳୁ ସିଝେଇକି ରଖିଛେ। କାଣା କର୍ମି ଯେ ଆପଣମାନଙ୍କୁ ଟିକେ ବତେଇ ଦଉଛେ, ଯେନ୍ଟାକି ମୁଇଁ ଅଟା ଚଟକେଇକି ରଖିଛେ। ତ ମୁଇଁ ବନେଇମି ଆଜି ଆଳୁ ପରଟା। ଆଉ ଆଜ୍ଞା ଡ୍ୟୁଟି ଯାଇଛନ୍, ଆଉ ଲିସା ଏବେ କଲେଜ ବି ବାହାରିଲାନ। ତ ବେବିକେ ଟିକେ ଥଣ୍ଡା ହେଇଛେ। ଥଣ୍ଡା ହେଇଛେ ବେଲେ ନା ତାହେ କାଣା କର୍ମି ବୋଲି ଭାବଲି। ଆଉ ଦେଖୁନ୍, ମୁଇଁ ଏଇଟା କାଣା ରେଡ଼ି କରିଛେ ଯେ ସୋରିଷ ତେଲ ଆଉ ରସୁଣ ଆଉ ଜୁଆଣି ଦେଇକିରି ଏଟାକେ ପୁରା ଭଲସେ ଫୁଟେଇ ଦେଇଛେ। ଆଉ ଏଇଟା ଥଣ୍ଡା କରିକି ରଖିଦେଲିନ। ଏଟାକେ ଉଷୁମ ଉଷୁମ ଥିବା, ମାନେ ପୁରା ନଖ ଉଷୁମ ଥିବା ବୋଲୁନ୍ ତ। ଆଉ ତାର ହାତରେ ଆଉ ପାପୁଲିରେ ଏଇଟା ଟିକେ ଘଷିଦେମି। ଦିନକ 2-3 ଥର ଘଷିଦେଲା ନା ଥଣ୍ଡାଟା ବି କମିଯିବା। ଶୀତ ଦିନ ଏ, ଆଉ ଛୋଟ ଛୁଆମାନଙ୍କୁ ଏବେ ଥଣ୍ଡା ହେବାର ସ୍ୱାଭାବିକ ଏ। ତ ଯାଉଁ ଦେଖମା, ଲିସାକେ ଟିକେ କଲେଜ ବି ବଟେଇଦେମା, ଆଉ ତାରପରେ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହେମି। ଆଉ ବେବି ଶୋଇଛେ ଆଜିନି, ଲିସା ଆମର ରେଡ଼ି ହେଇସାରିଲାନ। ପତ୍ର ସବୁ ଖାନା ପିନା ସରିଗଲାନ ଫ୍ରେଣ୍ଡସ୍। ଆଉ ମୋର୍ ଦୁକାନକେ ଟିକେ ସମସ୍ତଙ୍କୁ ଦେଖେଇ ଦଉଛେ, କାକୁରି ବେଲେ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍, ଯେନ୍ମାନେ କି ନାଇଁ ଦେଖି। ମୋର ଗୋଟେ ଛୋଟ ଆକାରେ ଚୁଡ଼ି ଫେନ୍ସିର ଦୋକାନ ଅଛେ ଦେଖୁନ୍। ଆଉ ବହୁତ ସାରା ଖାଲି ହେଇଛେ ଏହାନି ଦୋକାନ। ଆଉ ବିହା ଲଗ୍ନ ମାନେ ଯେନ୍ ଆସ୍ବା ତେବେଲେ ସାମାନ ଫେର୍ ଅଣା ହେବା। ତ ଯାଉଁ ଦେଖମା ଲଞ୍ଚ ଲାଗି କାଣା କାଣା ରେଡ଼ି ହେଲାନ। ଟିଫିନ୍ ବନା ସାଙ୍ଗେ ସାଙ୍ଗେ ନା ମୋତେ ଲଞ୍ଚ ବନାବାର୍କେ ବି ଜଲ୍ଦି ଜଲ୍ଦି ପଡ଼ୁଛେ। ପହିଲା ବେବିକେ ଦେଖିନେମା, ବେବି କାଣା କରୁଛେ ଆମର୍। ଦେଖୁନ୍, ଆମର୍ ବାୟାଣୀ ନା ଶୋଇପଡ଼ିଛେ। ଇଆଡ଼େ ରୁମ୍ ହିଟର୍ ଲଗେଇ ଦେଇଥିଲି ମୁଇଁ, ଏବେ ଏଇଟା ବନ୍ଦ କରିଦେଇଛେ। ଆଉ ବାୟାଣୀ ପୁରା ଫୁଲ୍ ନିଦରେ ଅଛି। ରୁମ୍ ହିଟର୍ ପାଖେ ପାଖେ ରଖିଲେ ନା ଏବେ ମେଘ ପବନ ସବୁବେଲେ ଲାଗି ରହିଛେ। ଆଉ ଦେଖିଲେ ବି ମୁଇଁ BCG ଦେଇଯାଇଥିଲି, ସେଥିଲାଗି ନା ଥଣ୍ଡା ପବନ ବାଜିକି ତାକେ ଟିକେ ଥଣ୍ଡା ହେଇଯାଇଛେ। ଯେନ୍ଥିଲାଗି କି ସୋରିଷ ତେଲ, ଜୁଆଣି ଆଉ ରସୁଣ ଯେନ୍ ଉଷୁମ କରା ହେଇ ରଖା ହେଇଛେ, ତାହାକେ ପାଦେ ଆଉ ହାତ ପାପୁଲିରେ ମାଲିସ କରାହଉଛେ। ଥଣ୍ଡା ବି କମିଗଲାନ ଟିକେ ବଲୁନ୍ ତ। ଛୋଟ ଛୁଆ ଇହାଚିନି ସବୁବେଲେ ଏନ୍ତା ଥଣ୍ଡା ଥଣ୍ଡି ଲାଗି ରହେବା। ଦେଖମା ଯାଉ କାଣା କାଣା ଲଞ୍ଚ ଲାଗି ରେଡ଼ି ହେଇଛେ। ଭାତ ଏବେ ମୁଇଁ ଜଷ୍ଟ ଗାଲିଛେ, ଆଉ ଟାଇମ୍ କେତେ ହେଇଛେ ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି, ଯେନ୍ଟାକି ଗରମ ଗରମ ଅଛେ। ଆଉ ଏଛେନ୍ ତ ଖାଇବାର୍ ଲାଗି ଲୋକ ବି କେହି ନାଇନ, କାଁକରି ବେଲେ ଲିସା କଲେଜ ଯାଇଛେ ଆଉ ଆଜ୍ଞା ଡ୍ୟୁଟି ଯାଇଛନ୍। ଲିସା ଆସୁ ଆସୁ 1:30 ହେଇଯିବା ଆଉ ଆଜ୍ଞା ଆସୁ ଆସୁ 3:30 ହେଇଯିବା। ତ ଇଆଡ଼େ ମୋର ରେଡ଼ି ହେଇଛେ ମୂଳା ଆଉ ଟମାଟରର ବେସର ହେଇଛେ ଆଜିକା। ବେସର ଦିଆ ଖଟା ହେଇଛେ। ଇଆଡ଼େ ବନ୍ଧାକୋବିକେ ମୁଇଁ କଷିକରି ସିଟି ମାରି ଦେଇଛେ, ଶୁଖା ଶୁଖା ବୋଲୁନ୍ ତ, ଖୋଲିକରି ଆଉ ଦେଖାବାର୍କେ ସମୟ ନାଇଁ। ଆଉ ଇଆଡ଼େ ମୋର୍ ଡାଲି ରେଡ଼ି ହେଇଛେ। ହେତ୍କି ସାଦା ସିମ୍ପଲ୍ ଲଞ୍ଚ ରେଡ଼ି ହେଇଛେ। ମୂଳା ଖଟା ମାନେ ମୂଳା ବେସର ହେଇଛେ, ଆଉ ବନ୍ଧାକୋବି ସନ୍ତୁଳା ହେଇଛେ, ଆଉ ଡାଲିଟେ ହେଇଛେ। ତ ଦେଖମା ଯାଉଁ ଟାଇମ୍ ବି କେତେ ହେଲାନ। ଟାଇମ୍ ହେଇଛେ ଇହାଚିନିକା 12। ଦେଖୁନ୍, 12 ବାଜବା ବୋଲୁନ୍ ତ। ଆଉ ଝିଅ ବି ଗାଧା ପାଧା ସାରିକିରି ସେ ବି ଖରାରେ ଟିକେ ବସିଛେ। ଛୁଆ ଯେହେତୁ ଇଆଡ଼େ ଶୋଇଛେ ନା, ସେ କାମ ମାନେ ବି ସବୁ ସାରବାର୍କେ ପଡ଼୍ସି। ଆଉ ବହୁତ ଜୋର ପବନ ବି ଦଉଛି। ଦେଖ, ଆମ ଲିନୁ ଇନୁ ବସିଛେ, କଲେ କଲେ ବସିଛୁ। ଆପଣମାନେ ଥାଉନ୍, ଆମେ ବି ଟିକେ ଖରା ଖୁରି ତାପସୁଁ। ଛୁଆର ଲୁଗାପଟା ସବୁ ଧୋଇକରି ଶୁଖା ହେଇଛେ ଦେଖ। ଆଉ କମ୍ କମ୍ ଖରା କରୁଛି, ମେଘୁଆ ମେଘୁଆ ପାଗ କରିଛେ, ସବୁ ଶୁଖା ହେଇଗଲାନ। ଏଇଟା କାଲିଠୁ ଧୋଇଲିନ ବି ଅଧା ସାମାନ। ତ ଦେଖମା ଯାଉଁ ବାରିପଟେ କାଣା କାଣା ଅଛି ଯେ, କାମ ଯେହେତୁ ସରିଗଲାନ। ଆଉ କାଲି ଇଭିନିଂରେ ଭାଇ ଆସିଥିଲା, ତ ମୁଇଁ ନା 50ରୁ 60% ମୂଳା ଘିଚିକରି ତାହାକେ ଦେଇଦେଲି। ମୂଳା ଖାଇ ଖାଇକରି ପୁରା ବିରକ୍ତ ଲାଗିଗଲାନ। ଦେଖୁନ୍, ଆଉ ମାତ୍ର ଗୋଟେ ଲାଇନ୍ ଆଉ ଇଆଡ଼େ ଟିକେ ଅଛେ, ସରିଗଲା, ସରିଲାରେ ବୁଆ, ଆଉ ମୂଲା ନାହିଁ। ଆଉ କଞ୍ଚା ଲଙ୍କା ତାହାକେ ଦିଟା ଦେଇଥିଲି। ଆମର ଲଙ୍କା ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ରାଗା ଅଛେ। ଆଉ ସବୁ ଗଛରେ ପେକ୍ ପେକ୍ ଅଛେ। ମୁଇଁ ଦିନକ କି ଆନି 10ଟା 15ଟା ମିର୍ଚା ନେଇଯାଉଛେ ଆଉ ଖାଉଛେ ତାର୍ ମାନେ। ଏନ୍ତା ଲମ୍ବା ଲମ୍ବାଟା ଦେଖୁନ୍, କେତେ ବଢ଼ିଆ ଲାଗୁଛେ ମିର୍ଚା।
ଆଉ ଇଆଡ଼େ ତ ପିଆଜ ଶାଗ କାଟିକିରି ଭାଇକେ ହେଦିନ ଦେଇଥିଲି, ନୁହେଁ ହୁଏ ତାଲ୍। ଆଉ ଟମାଟର ଗଛ ଟମାଟର ଫଲିଛେ, କେଭେ ପାଚବା କିଏ ଜାନିଛି, ଆଠନା ଚାରନା ହେଲେ ଯାଇକିରି ପାଚବା ବୋଧେ। ଆଉ ବାଇଗଣ ଗଛରେ ବାଇଗଣ ନଉଛେ ଗୁଟେ ଯୁଡ଼େ, ଅଧା ବାଇଗଣ ଏନ୍ତା ଛୋଟିଆ ଛୋଟିଆ ହେଇକିରି ଅଛେ ତାଲ୍। ଆଉ କିଛି ଗଛ ଦେଖ କାଣା ହେଇଗଲା ଏଇଟା ଯେ, ବାଇଗଣ ଫଲିଛେ ଇଆଡ଼େ, ଆଉ ଗଛ ମାନେ କେନ୍ତା ଶୁଖିକିରି ଏମିତି ଠିଆ ହେଇଛନ୍। ଅଧା ତ ଏନ୍ତା ଶୁଖା ଶୁଖା ହେଇଯାଇଛନ୍। ଇଆଡ଼େ ଏଥିରେ ବାଇଗଣ ବି ଅଛେ, ବାଇଗଣଟା ଆଉ କେନ୍ ଆଡ଼ୁ ବଢ଼ି ପାରବା, ଏଇଟା ବି ଶୁଖିଯିବା, ଏଇଟା ବି ଶୁଖିଯିବା। ଆଉ ହିଆଡ଼େ ଅଛେ ଦୁଇ ତିନିଟା ଗଛରେ ବାଇଗଣ ଅଛେ। ବାଇଗଣ ତ ଏବେ ଶସ୍ତା ବି ଏ। ଆଉ ଇଟା ଆଜ୍ଞା ଇ କୋବିକେ ନାଇଁ ତୁଲ ବୋଇଲେ, ମାନେ ଇ ଶାଗକେ ନାଇଁ ତୁଲ ବୋଇଲେ, ଦେଖମା ଏଥିରେ ଫୁଲକୋବି ଫଲବା କେ ବୋଲୁଛନ୍। ତ ଇ ଗୋଟେ ଲାଇନ୍ ନ ଛଡ଼ା ହେଇଛେ ଆମର୍, ବାକି କୋବି ଯେନ୍ ଜଗା ହେଇଥିଲା ନା, ସବୁଥିରେ ଶାଗ ମୁଇଁ ତୁଲିକରି ନଉଛେ। ଆର୍ ଦେଖ, ଇଆଡ଼େ ଆମର ଏଥର କେତେ ସାରା ଝୁଡ଼ଙ୍ଗ ବାହାରିବ ଏଥର। ସବୁ ଗଛରେ ପୁରା ଝୁଡ଼ଙ୍ଗ ହେଇଗଲାନ। କେତେ ଝୁଲେର୍ ଭଜା ଖାଏମୁ ଯେ କିଏ ଜାନିଛେ। ଇଆଡ଼େ ଭେଣ୍ଡି ବି ସାର ଦିଆ ହେଲା କି ବହୁତ ବଢ଼ିଆ ସେ ବଢ଼ୁଛେ ବୋଲୁନ୍ ତ। ଇନୁ ନା ଖଡ଼ା ଶାଗ ବି ବହୁତ ଜୋର୍ ହେଇଛେ। ଭାଇକେ ତୁଲିକରି ପୁରା ମେଞ୍ଚେ ଦେଇ ଦେଇଛେ ମୁଇଁ। କଲରା ଶାଗ ଦେଇଛେ, ଖଡ଼ା ଶାଗ ଦେଲି ତାହାକେ, ଆଉ ମୂଲା ଦେଇଛେ, କଞ୍ଚା ଲଙ୍କା ଦେଇଛେ। ଆଉ ଦେଖ, ଇଆଡ଼େ ଭାଜି ଶାଗ ଆମର କେନ୍ତା ବଢ଼ିଆ ହେଇଛେ। ଦେଖ ଏଇଥରଟା, ଏଥର ପତଲା ପତଲା ହେଇକରି ହେଇଛେ। ଆଜ୍ଞା ଧୀରେ ଧୀରେ କରି ଟେକ୍ନିକ୍ ଜାନଲେନ ବୋଲୁନ୍ ତ, ଆଉ ଶିଖୁଛନ୍ ବିଲ। ଆଉ ଦେଖମା ଇଆଡ଼େ କାଣା ହେଇଛେ। ବିମ୍ସ ଗଛରେ ଆମର୍ ମାନେ ଫୁଲ୍ କଢ଼ ଆସିଗଲାନ, ବିମ୍ସଟା ବି ଫଲବା। ଆଉ ଇଆଡ଼େ ଅମୃତଭଣ୍ଡା କେତେ ବଡ଼ ବଡ଼ଟା ଅଛି ପୁରା। ଆଉ ଭାଇକେ ବି କାଲି ଦେଲି ମୁଇଁ ଅମୃତଭଣ୍ଡା, ପୁରା ଗୁଟେ ଗୁଟେ 2 କିଲୋ 3 କିଲୋ ହେଇଯିବା, ଏତେ ବଡ଼ ବଡ଼ ହେଇଛେ। ଆଉ ଏଇଟା ପାଚବାର୍ ଲାଗି ଛାଡ଼ିଦେଲୁନ। ଆଉ ମୁଇଁ କାଲି ଭାଇକେ କଞ୍ଚା କଦଳୀ ଦେମି ବୋଲିଥିଲି, ଲେକିନ୍ ତୁଲି ବି ନା ପାରିଲି, ଆଉ ଟାଇମ୍ ନାଇଁ, ଆଉ ତାର୍ ପାଖେ ବି ଅଟକିବାର୍କେ ସମୟ ହେଇନଥାଇ। ଅଲଗା ଦିନ ଆସିଲେ ଦେବୁ ବୋଲିଛେ। ତ ଦେଖ, ଦିନର 12 ବଜେ ମୁଇଁ ଆପଣମାନଙ୍କୁ ଆମର୍ ବାରିଆଡ଼େ ବୁଲଉଛେ। କାଁ କରି ବୋଇଲେ ଏଛେନ୍କା ମୁଇଁ ଟିକେ ଫ୍ରି ଅଛେ, ଯେହେତୁ ବେବି ଏଛେନ୍କା ଶୁଇଛେ। ତ ବାରିଆଡ଼େ ଆପଣମାନେ ବୁଲଲେନ, ତ ଏଛେନ୍କା ଘରକେ ଯିମା, ଆଉ ବେବିର୍ ପାଖେ ଟିକେ ଗଡ଼ପଡ଼ ହେମା, ଆଉ ତାର୍ ପରେ ଖାନା ପିନା ସାରିକିରି ବସିଥିମା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଖାଇ ପିଇକିରି ରେଷ୍ଟ ନେଇକିରି ମୁଇଁ ଉଠିନ ଫ୍ରେଣ୍ଡସ୍। ଆଉ ଆଜ୍ଞା ନୁହେଁ ଆସନ୍ତେ, ଆଉ ଟାଇମ୍ ହେଲାନ ଇହାଚିନି 3ଟା। ତାଙ୍କୁ ମୁଇଁ ୱେଟ୍ କରିଛେଁ ଆଉ ବସିଛେ ବି, ଆଉ ଥଣ୍ଡା ଥଣ୍ଡା ହାୱା ବି ଦଉଛେ। ଆଉ ଆଜ୍ଞା ଆସିଲେ କିରି ଫିର୍ ଭାତ ତିଅଣ ସବୁ ଗରମ କରା ଲାଗ୍ବା। ଭାତ ତ ଗରମ କରା ନା ଲାଗି, ସବୁ ତିଅଣ ମାନେ ଗରମ କରା ଲାଗ୍ବା। ଆଉ ସେ ତ ଅଲରେଡ଼ି ଗାଧେଇକିରି ଯାଇଛନ୍, ଆସିବେ ଖାଲି ଖାନା ପିନା କରବେ। ତାଙ୍କୁ ୱେଟ୍ କରିଥିମା ଯାଉଁ। ଆଉ ଆମର୍ ବାୟାଣୀ ଏବେ ଶୋଇଛି। ଆଉ ବାୟାଣୀ ନା 2ରୁ 3 ଘଣ୍ଟା ପୁରା ଶୋଉଛେ। ତାରପରେ ଫେର୍ ଯେତେବେଲେ ତାକେ ଭୋକ ହଉଛେ, ଫେର୍ ଉଠିଲେ ଫେର୍ ଖାଇ ଦେଇକିରି ଫେର୍ ଶୋଇ ପଡୁଛେ। ତାର୍ କାମ ଏଇଟା। ଆଉ ତାକେ 15ରୁ 16 ଦିନ ହେଇଗଲାନ, ଏବେ ଛୁଟିଆ ହେଇଯିବି। ଏବେ ଶୁଉଛେ, କିନ୍ତୁ ଆଗକେ ବଡ଼ ବଡ଼ ହେଲେ କେନ୍ତା କରବା ଯେ କିଏ ଜାଣେ। କାନ୍ଦବା ବିଲ ଖାଲି ଧରିଥବି ବଲବା। ଯେତେବେଲେ ବଡ଼ ହେସନ୍ ନା ଛୁଆମାନେ, ଟିକେ ଚାଲାକ ଚତୁର ହେଇଯାଏସନ୍। ତ ମୁଇଁ ଭାବୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଏଥର ବୋର୍ ବି ଲାଗୁଥିବା, କାଁ କରି ମୁଇଁ କିଛି ଜିନିଷ ସୁଟିଂ ବି କରି ନାଇଁ ପାରବା। ଯେତେବେଲେ ଛୁଆ ଶୁଇଥିସି, ଯେତେବେଲେ ଫ୍ରି ଥିସି, ସେତେବେଲେ ସୁଟିଂ କରସି ଫ୍ରେଣ୍ଡସ୍। ଆଉ ଯେତେବେଲେ ଛୁଆ କାମରେ ଲାଗିଯାଏସି ନା, ମୁଇଁ ସବୁ ସୁଟିଂ ଭୁଲି ବି ଯାଉଛେ ଆଉ ସୁଟିଂ କରି ବି ନାଇଁ ପାରବା। ସେ ମାଇଣ୍ଡରେ ଆଉ ରହବାର୍ ନାଇଁ ବୋଲୁନ୍ ତ। ତ ଆଉ କେନ୍ସି ମେସେଜ୍ ବି ମୁଇଁ ଦେଇ ନାଇଁ ପାରବାର୍। ତ ବହୁତ ଲୋକଙ୍କର ରିକ୍ୱେଷ୍ଟ ଆସୁଛେ କି ଭିଡ଼ିଓରେ କିଛି କିଛି ମେସେଜ୍ ଫେର୍ ଦିଅ ବୋଲିକରି, ଆପଣଙ୍କର ମେସେଜ୍ ନୁ କିଛି ଶିଖବାର୍କେ ମିଲସି ବୋଲି। ତ କିଛି କଡ଼କଦାର, କିଛି ମସାଲାଦାର ମେସେଜ୍ ନୁହେଁ ତ ସେଟା ପୁରା ଟ୍ରୁ ଘଟଣା ଏ। ସେଇ ଜିନିଷ ମାନେ ଏଥର ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଯିମି, ଯେନ୍ଟାକି ମତେ ଯେନ୍ କିଏ କହିଥିଲା କି ଆମର୍ ନାଁରେ ପୂଜା ପାଠ କରିଛେ, ଆମର୍ ସବୁ ଖରାପ ହଉଛେ। ମତେ ତାର୍ ମାନେ କାଣା ସେଟା କହେସନ୍ ଯେ ମୁଇଁ ତ ଜାଣେ ନାଇଁ ହେଟା, ମାନେ ତନ୍ତ୍ର ମନ୍ତ୍ର କରିଛେ ବୋଲିକିରି କିଏ ମତେ ସେ ଜିନିଷଟା କହିଥିଲା, ସେ ଜିନିଷ ମୁଇଁ ଯେନ୍ ସେୟାର କର୍ମି ବୋଲିକିରି ଏତେ ଦିନ ତକ୍ ଚାପିକି ରଖିଥିଲି। ଆଉ ଝିଅର ବି ଡେଲିଭରି ସରିଗଲାନ ବହୁତ ଭଲ୍ ଭାବରେ, ଆର୍ ଆମର୍ ବାୟାଣୀ ବି ଆସିଗଲାନ, ଆଉ ଦୁହି ମା ଝିଅ ବି ଫିଟ୍ ଅଛନ୍। ଆଉ ଏବେ ଟେନସନ୍ ବି ଟିକେ ଫ୍ରି ହେଲିନ। ତ ଚ୍ୟାନେଲ୍ଟା ବି ମନିଟାଇଜ୍ ହେଇସାରିଲାନ। ତ କହେମି ବୋଲିଥିଲି ଆପଣମାନଙ୍କୁ ସେଟା, ଆଉ ସେଇ ଜିନିଷ ମାନେ ଏଥର କହେମି। ଆଉ ଯେନ୍ଟା ରିଆଲିଟି ଅଛେ ଏଛେନ୍କା କିଛି ଘଟଣା, ସେ ଜିନିଷ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓରେ କାଣା ଅଛେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜ୍ଞା ହେନି ଆସିବେ, ତ ମୁଇଁ ଯାଏସି ସବୁ ତିଅଣ ଶାଗ ଟିକେ ଗରମ କରିଦେମି। ଟାଇମ୍ ହେଇଥିଲାନ ଏଟା 4ଟା ପାଖାପାଖି ଫ୍ରେଣ୍ଡସ୍। ଆଉ ଆଜ୍ଞା ଆସିକିରି ଖାନା ପିନା ସାରିକିରି ଲିସାକେ ଧରିକିରି ବାହାରି ପଡ଼ିଲେନ ମାର୍କେଟକେ। ଲିସାକେ ଧରିକିରି ନୁହେଁ ତ ଲିସା, ଆଜ୍ଞା ଯେନ୍କେ ବାହାରବେ ନା, ଲିସା ତାଙ୍କର ସାଙ୍ଗରେ ହିଁ ବାହାରୁଛେ। କାଁ କରି ବୋଇଲେ ଟିକେ ମଞ୍ଚୁରିଆନ୍ ମିଲିଯିବା, ଟିକେ ଟିଫିନ୍ ପତ୍ର କାଣା ଟିକେ ମାର୍କେଟରେ ଖାଇକିରି ଆସ୍ବା, ସେଥିରେ ସଉକରେ ଯାଉଛେ। ଆଉ ଯେନ୍କେ ବାହାରିଲେ ସେନ୍କେ ହିଁ ବାହାରସି ସେ। ତ ଏଇଟା ଗହମ ଧରିକି ଯାଉଛନ୍। ଆଉ ପବନ ଦଉଥିଲା, ତାହାକେ ଜୁତା ପିନ୍ଧିକିରି ଯା ବୋଲିକିରି ମୁଇଁ ନର୍ତେଲ ଗଲେ ବି ସେ ଜୁତା ପିନ୍ଧିକିରି ଗଲା ହିଁ ନାଇଁ, ହେନ୍ତା ହିଁ ଗଲା। ଆସୁ ଆସୁ ଥଣ୍ଡାରେ ସେ ଆସ୍ବା। ଆଉ ବଡ଼ ଝିଅ ନୁ ବସିଛେ ତାର୍ ବେଲ୍ଟ ଫେଲ୍ଟ ଭିଡ଼ିକରି। ସବୁବେଲେ ସେ ତାର୍ ବେଲ୍ଟ ଭିଡ଼ିକରି ବସୁଛେ, ନହେଲେ ପେଟଟା ଫୁଲିକି ରହିଯିବା ବିଲ। ଆଉ ଚଲାବୁଲା ବି ସବୁବେଲେ କରୁଛେ, ସବୁବେଲେ ଶୋଇକିରି ନା ରହବାର୍ ବୋଲୁନ୍ ତ, ନହେଲେ ଦେହଟା ଫ୍ରି ନା ଲାଗେ। ଦେଖମା ଯାଉଁ ଆମର୍ ବାୟାଣୀ କ'ଣ କରୁଛି। ବାୟାଣୀ ଖାଲି ଖଟରେ ଗଡ଼ୁଛି। ସବୁଆଡ଼େ ଶାଲ୍ କମ୍ବଲ ଦେଖ ପୁରା ଫେଲେଇକିରି ପକା ହେଇଛେ। ଆଉ ସେ ପୁରା ଉଷୁମ ଉଷୁମ ଘରଟା ବି ଅଛି ସବୁବେଲେ ରୁମ୍ ହିଟର୍ ଲାଗି। ଆଉ ତଲେ ଗଦି ପଡ଼ିଛେ, ତା ଉପରେ କମ୍ବଲ ଦିଆହେଇଛେ। ସେ ଫେର୍ ଫୁଲ୍ ସାର୍ଟ ପ୍ୟାଣ୍ଟରେ ଅଛେ, ତ କେତେବେଲେ ବି ତାର୍ ନିଦ ଭାଙ୍ଗବାର୍ ହିଁ ନାଇଁ। ତ ସେ ଶୁଇଥାଉ, ଆମେ ଯାଉଁ ଆମର୍ କାମ କର୍ମା। ଟାଇମ୍ ବି ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍, 4ଟା ବାଜିବାର୍କେ ଆଉ 10 ମିନିଟ୍ ଥିଲା। ଆଉ ଏଇଟା ମୋର୍ କାମ ବୁତା ଚାଲିଛେ ତାର ମାନେ। ଲିସା ଆଉ ଆଜ୍ଞା ଆସିହେଲେନ ବଜାରରୁ। ଦେଖମା ଯାଉ କାଣା କାଣା ଧରିକିରି ଆଇଛନ୍। ଲିସା ପୁରା ଘୋଡ଼େଇ ଘୁଡ଼ା ହେଇକିରି ଆଇଛେ ଦେଖ। ଆଉ ପନିପରିବା ବହୁତ ଶସ୍ତା ହେଇଥିଲା, ଏଥିଲାଗି ନା ପୁରା ଗୋଟେ ବେଗ୍ ଧରିକିରି ଆଇଛନ୍ ଆଜ୍ଞା। ଏଛନ୍ ତ ଶୀତ ଦିନ ଆଉ ସବୁ ପନିପରିବା ଶସ୍ତା ବି ହେଲାନ। ଆଉ ଫୁଲକୋବି, ବନ୍ଧାକୋବି, ବାଇଗଣ, ଗାଜର ଏସବୁ ଜିନିଷ ଫୁଲ୍ ଟୁ ଫୁଲ୍ ମିଲୁଛେ। ତ ଦେଖମା ଯାଉ କାଣା କାଣା ଅଣା ହେଇଛେ। ପହିଲା ତ କ୍ଷୀର ପ୍ୟାକେଟ୍ ମୁଇଁ ଅର୍ଡ଼ର ଦେଇଥିଲି, ଆଉ ତେଲ, ବିରି ଏଟା ମାନେ ନାଇଁ ଥାଇ, ତ ଏଟା ମାନେ ବି ଅଣେଇ ଦେଇଥିଲି। ଆଉ କିଏ କିଏ କାଣା କାଣା ଖାଇବେ ସେ ଜିନିଷ ମାନେ ଆଣିଛନ୍ ଏଇଟା, ଲେକିନ୍ ଫାଡ଼ଲେ ଯାଇକି ଦେଖାମି। କିନ୍ତୁ ଦେଖ, ପନିପରିବା କହିଲି ଯେନ୍ଟା ବନ୍ଧାକୋବି, ଫୁଲକୋବି, ଗାଜର, ହେଇ ସବୁ ଜିନିଷ ଏଇଟା ଅଛେ ଭର୍ତ୍ତି ଭର୍ତ୍ତି କରି। ହେ ଜିନିଷ ମାନେ ପଛେ ଦେଖମା। ଏମାନଙ୍କର ଲାଡ଼ ଗେଲ ପ୍ୟାର ଟିକେ ଦେଖିନେମା ମା ଝିଅର। ଦେଖ, ସେ ମୁଟୁର ମୁଟୁର ଦେଖୁଥିସି ମୁହଁକେ, ତାର୍ ସାଙ୍ଗେ ଯେତେ କଥା ହଉଥିବ ସେ ମୁହଁକେ ହିଁ ଦେଖୁଥିସି। ମାନେ ଏତେ ଛୁଟିଆଟେ ଅଛି, ଆଜିକାଲିକାର ଛୁଆ ହେନ୍ତା ୟାନ୍। ରୁମ୍ ହିଟର୍ ବି ଲାଗିଛେ, ସେ ସବୁବେଲେ ଉଷୁମ ଉଷୁମ ଅଛେ। କନ୍ଦା ବୋବା ତାର ବହୁତ କମ୍ ଏ ତାର ମାନେ ଯେତେବେଲେ ଭୋକ ହେସି ତାହିଁ କାନ୍ଦସି। ଆଗ୍କେ କେନ୍ତା କର୍ବା କେହି ବି ନାଇଁ ଜାନି। ତ ଯାଉଁ ଦେଖମା ଏଥିରେ କାଣା ଅଛି ଯେ, ଆଉ ଲିସାକେ ବି ଦେଇଦେମା। ସେ ଭୋକ ହେଲାନ ବୋଲୁଛେ, ସେନୁ ଖାଇ ନାଇଁ ତାର୍ ମାନେ ସେ ଧରିକିରି ଆସିଛେ। ଆଉ ମୁଇଁ ଏଇଟା ଅଟା ଚଟକି ଦେଇଛେ ରାତିର ଲାଗି, ଆଉ ଫୁଲକୋବି ବନ୍ଧାକୋବି ଅଣା ହେଲାନ। ଦେଖମା କାଣା ଗୋଟେ ପରିବା ରାନ୍ଧମା ଯେ, ସନ୍ତୁଳା ଟାଇପ୍ର କର୍ମା। କଢ଼େଇ ସନ୍ତୁଳା କଲେ ମାନେ ସମସ୍ତେ ଖାଉଛନ୍ ବୋଲୁନ୍ ତ, ଆଉ ତରକାରୀ ଫରକାରୀ କଲେ ନା କେହି ବି ଖାଇବାର୍କେ ମନ୍ ହିଁ ନା କର୍ବା। ତ ଲିସା ଧରିକିରି ଆଇଛେ ତାର୍ ଚାଉଲ୍ ବରା ଆଉ ଟମାଟର ଚଟନି। ତ ସେ ଇହାଚିନିକା ଏନ୍ଜୟ କର୍ବା। ଜଲ୍ଦି ଜଲ୍ଦି ଦେଗୋ ମା, ଗରମ ଅଛି ବୋଲୁଛେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଥିବା ଫ୍ରେଣ୍ଡସ୍। ଯାହା ଯେତ୍କି ପାରୁଛେଁ, ଯେନ୍ତା ଆଗ ସୁଟିଂ କରୁଥିଲି ଫେର୍ ହେନ୍ତା କରବାର୍କେ କୋସିସ୍ କରୁଛେଁ। ଆଉ ଛୁଆର୍ କାମରେ ଯେତେବେଲେ ରହିଯାଏସି, କହିଲି ନ ମୁଇଁ ଭିଡ଼ିଓରେ, ସେତେବେଲେ ନା ସେ ସିଆଡ଼େ ବିଜି ରହିଯାଏସି ବୋଲୁନ୍ ତ। ତ ଦେଖମା ଯାଉଁ ଏମାନେ ସମସ୍ତେ ଭିତରେ କାଣା କରୁଛନ୍ ଛୁଆ ସାଙ୍ଗେ। ଦେଖ, ଅଜା ଗେଲ କରୁଛନ୍ ସିଟି ମାରି ମାରି, ଆଉ ମାଉସୀ ବି ସିଆଡ଼େ ଗେଲ କରୁଛେ। ସମସ୍ତେ ତାର ଭାବରେ ଲାଗି ଯାଇଥିସନ୍, ସେ ବିଲକୁଲ କାନ୍ଦେନି, ସମସ୍ତଙ୍କର ମୁହଁକେ ଦେଖୁଥିସି। ଆଉ ଇଆଡ଼େ ରୁମ୍ ହିଟର୍ ବି ଲାଗିଛେ, ତ ତାହାକେ ବହୁତ ମଜା। ଫୁଲ୍ ଡ୍ରେସ୍ରେ ସବୁବେଲେ ଅଛି ଆମର୍ କ୍ୟୁଟି। ତ ପନିପରିବା ଦେଖ, ଏନ୍ତା ବାଇଗଣ ଆମର୍ ଗଛଟା, କିନ୍ତୁ ଏନ୍ତା ଶୁଖା ହେଇଯାଉଛି, କିଏ ଜାଣେ କାଁ ହେଲା ଯେ। ଏଥିରେ ଧନିଆ ପତ୍ର ଆଉ ଅଦା ଅଛି। ଇ ବାଇଗଣ ମାନେ ଭର୍ତ୍ତା କଲେ ବହୁତ ବଢ଼ିଆ ଲାଗ୍ବା। ଗାଜର ଅଛି ବହୁତ ସାରା, ଆଉ ଏଇଟା ଫୁଲକୋବି ଅଛି, ବନ୍ଧାକୋବି ଅଛି। ସବୁ 10 ଟଙ୍କା 20 ଟଙ୍କା ହେଇଥିଲା। ସବୁ ପନିପରିବା ସାଙ୍ଗେ ଆସିଯାଇଛେ ଲାଲ ଲାଲ ଟମାଟର। ଆଉ ଶୀତ ଦିନରେ ଟମାଟର ବହୁତ ଟେଷ୍ଟ ଲାଗ୍ସି, ଜାଣିପାରୁଥିବେ। ପୁରା ଲାଲ ଲାଲ ଥିସି ଦେଶୀ ଟମାଟର ପୁରା। ତାର ଚଟନି ବଢ଼ିଆ ଲାଗ୍ସି, ତାର ଟମାଟର ଖଟା ବଢ଼ିଆ ଲାଗ୍ସି, ତାର ମାନେ ଭାଜି ଦେଲେ ବି ଟମାଟର ନା ବହୁତ ଟେଷ୍ଟ ଲାଗ୍ସି। ତ ଛୁଆମାନଙ୍କର ଅର୍ଡ଼ର ହେଇଗଲାନ ବନ୍ଧାକୋବି, ଗାଜର ଆଉ ଆଲୁକେ କଢ଼େଇ ସନ୍ତୁଲା କରବୁ ଆଉ ରୁଟି କରବୁ ବୋଲିକରି। ତ ମୁଇଁ ସିଆଡ଼େ କ୍ଷୀର ବି ବସେଇ ଦେଇଛେ ଫ୍ରେଣ୍ଡସ୍। ତ ଏତ୍କି ନୁ ଭିଡ଼ିଓଟାକେ ଏଣ୍ଡ କରବାର୍କେ ଚାହିଁମି ମୁଇଁ। ଆଜିର ଭିଡ଼ିଓ ଯାହା ଯାହାକେ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। ଫାର୍ଷ୍ଟ ଟାଇମ୍ ଯେନ୍ମାନେ ଯୋଡ଼ି ହେଇଛନ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ।